ଫାଷ୍ଟ ଆମେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଥିଲୁ ତାର, ଯେମିତିକି ବ୍ୟାଙ୍କ ଡିଟେଲ୍ସରୁ KYC ନେଇଥିଲୁ। KYCରେ ଯେଉଁ ଆଡ୍ରେସଟା ଥିଲା, ଘର ଆଡ୍ରେସ୍, ସେଇ ରେସିଡେଣ୍ଟାଲ ଆଡ୍ରେସକୁ ଟ୍ରାକ୍ କରିକି ଆମେ ଯାଇକି ବିହାରର ହାଜିପୁରରେ ଆମେ ପ୍ରଥମେ ରାତିରେ ପହଞ୍ଚିଥିଲୁ। ତାପରେ ଆମେ ତାପରଦିନ ସକାଳୁ ଆମେ ଆରମ୍ଭ କରିଥିଲୁ ପୁଛତାଛ କରିବା। ପଚରା ଉଚରା ପରେ ଲୋକାଲ ଭେରିଫିକେସନ୍ କରିଥିଲୁ, କିନ୍ତୁ ସେଇ ନାଁରେ କାହାକୁ ବି ଆମେ ପାଇନଥିଲୁ। ଏମିତିକି ଗାଁ ମୁଖିଆଙ୍କୁ ପର୍ଯ୍ୟନ୍ତ ବି ପହଞ୍ଚିଥିଲୁ। ଯେହେତୁ ଜଣେ ଲୋକାଲ ଆଡ୍ରେସ୍ ଥିଲା, ତେଣୁ ସେଇ ଆଡ୍ରେସ୍ରେ ଖୋଜିଥିଲୁ, କିନ୍ତୁ ସେଇଠି ପାଇନଥିଲୁ। ତାପରେ ଆମେ ଯେଉଁ ବ୍ୟାଙ୍କ, ଯେଉଁ ବ୍ରାଞ୍ଚରେ ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଇଥିଲା, ସେଇ ଆଇଡ଼ିକୁ ଧରିକି ସେଇ ବ୍ୟାଙ୍କରେ ଯାଇକି ପହଞ୍ଚିଥିଲୁ। ତ ସେ ବ୍ୟାଙ୍କରେ ପହଞ୍ଚିଲା ପରେ ବ୍ୟାଙ୍କରୁ ଆମେ ଆଉ ଟିକେ ଆମେ ପାଇଥିଲୁ, ଆଉ ଟିକେ ଆମେ ଇନଭେଷ୍ଟିଗେସନର ଗୋଟେ ଷ୍ଟେପ୍ ଆଗକୁ ଯାଇଥିଲୁ। ତାପରେ ସେ ପିଲାର ନମ୍ବର, ଯେଉଁ ନମ୍ବର ଆକ୍ଟିଭ ଥିଲା, ସେଇ ନମ୍ବରର ଟ୍ରାକ୍ କରିକି ଆମେ ଯାଇକି ଟ୍ରାକିଂ ଆଇଡ଼ିରେ ଆମେ ଯାଇ ପହଞ୍ଚିଥିଲୁ ନୱାଦା ଡିଷ୍ଟ୍ରିକ୍ଟ ୱାରସିଲିଗଞ୍ଜରେ ପହଞ୍ଚିଥିଲୁ। ୱାରସିଲିଗଞ୍ଜ ଗଲା ପରେ ଏଗେନ୍ ଆମେ ଟାୱାର ଲୋକେସନ୍ ସହିତ କାମ କରିକି ଆମେ
ୱାରସିଲିଗଞ୍ଜ ଥାନାଟା ସେଟା?
ହଁ, ଅପ୍ସରା ଗାଁ, ଗୋଟେ ଗାଁ ଅଛି। ଅପ୍ସରା ଗାଁଟା ୱାରସିଲିଗଞ୍ଜ ଥାନା ଅଣ୍ଡରରେ ଆସୁଛି। ଏ ପିଲାର ଘର ଥିଲା ଅପ୍ସରା। ଅପ୍ସରାଟା ଗୋଟେ ମଫସଲ ଭିଲେଜଟା, ଯେଉଁଟାକି ଥାନାଠୁ ପାଖାପାଖି 4-5 କିଲୋମିଟର ଡିଷ୍ଟାନ୍ସରେ ଥାନାଟା ଥିଲା। କିନ୍ତୁ ଆମେ ପ୍ରଥମେ ଟେକ୍ନିକାଲ ଟିମ୍ର ହେଲ୍ପ ନେଇଥିଲୁ। ତାଙ୍କର ଇଣ୍ଟେଲିଜେନ୍ସ ସହିତ ହିଁ ଆମେ କାମ କରିବାକୁ ଷ୍ଟାର୍ଟ କରିଥିଲୁ, କାହିଁକିନା ଆମେ ଖବର ପାଇଥିଲୁ ଯେ ଯଦି କିଛି ବି ଓଡ଼ିଶା ଗାଡ଼ି କିମ୍ବା ଅଦର ସେ ଗାଁରେ ଗୋଟେ ଏମିତି ଅଛି କି ଆମେ ଯଦି ସେ ଏରିଆରେ ତାଙ୍କର ଲୋକ ସେମାନେ ଏମିତି ସ୍ପାଇସ୍ ରଖିଛନ୍ତି, ଯଦି ଅଲଗା ଷ୍ଟେଟ୍ର ଗାଡ଼ି ସେ ଭିତରକୁ ଏଣ୍ଟ୍ରି କଲା ମାନେ ସେମାନେ ଖବର ହେଇଯିବ ଯେ ଏଇ ଷ୍ଟେଟ୍ର ଗାଡ଼ି ଏଣ୍ଟ୍ରି କଲା, ତ ସେମାନେ ଆଲର୍ଟ ହେଇଯାଆନ୍ତି। ତ ଆମେ ଆମ ସେଇ ଅନୁସାରେ ହିଁ ଆମେ ବହୁତ ଟାକ୍ଟଫୁଲି ଆମେ ଆମ ଗାଡ଼ିର ନମ୍ବର, ଓଡ଼ିଶାର ସବୁ ଆଇଡେଣ୍ଟିଟିକୁ ହାଇଡ଼୍ କରିକି ଆମେ ସେ ଗାଁରେ ଯାଇକି ଲୁଚିକି ଗୋଟେ ଗାଁରେ ରହିଥିଲୁ, କାହିଁକିନା ଟାଉନରେ ରହିଲେ ବି ଆମର ଆଇଡେଣ୍ଟିଟି ଜଣା ପଡ଼ିଯିବ କି ଓଡ଼ିଶାରୁ ଗୋଟେ ଟିମ୍ ଆସିଛି, ହୋଟେଲରେ ବି ରହିଲେ ଜଣା ପଡ଼ିଯିବ। ତ ସେଇ ଆଇବିର ଆରେଞ୍ଜମେଣ୍ଟ ଅନୁସାରେ ଆମକୁ ଯେଉଁଠି ବି ଇନଷ୍ଟ୍ରକ୍ସନ୍ ରହିଥିଲା, ଆମେ ସେଇଠି ହିଁ ଲୁଚିକି ନିଜକୁ ବେଶ ବଦଳେଇକି ଆମେ ରହିଥିଲୁ। ତାପରେ ଆମେ ମୁଭମେଣ୍ଟ ଉପରେ ନଜର ରଖିଥିଲୁ। ଆଉ ଆମେ ଜାଣିବାକୁ ପାଇଲୁ ଯେ ସେଇ ଯେଉଁ ଜାଗାରେ ଆମକୁ ଟ୍ରାକ୍ ହେଉଥିଲା, ଆମେ ଯଦିଓ ଜାଣିଥିଲୁ ଆମ ପାଖରେ ହିଁ ସେ ଅଛି, ପାଖାପାଖି 12 କିଲୋମିଟର ଡିଷ୍ଟାନ୍ସରେ ଆମେ ଗୋଟେ ଜାଗାରେ ଲୁଚିଥିଲୁ। ପୁଣି ଦିନ ବେଳେ ଯାଇକିରି ବେଶ ବଦଳେଇକି ବୁଲୁଥିଲୁ, ପୁଣି ରାତିରେ ଆସିକି ଲୁଚୁଥିଲୁ। ଏମିତି କରିକି ଶେଷରେ ଆମେ ତାଙ୍କ ଘରେ, ମାନେ ଯେଉଁ ଘରେ ସେ ପିଲା ଥିଲା, ଆମେ ଚାରିପଟକୁ ତାଙ୍କର ମାନେ ବିହାରର ଯେ ଟେକ୍ନିକାଲ ଅଫିସର ଥିଲେ, ବଲବୀର ସିଂ ବୋଲିକି ଯିଏ ଥିଲେ ଟେକ୍ନିକାଲ ଇନ୍ସପେକ୍ଟର, ଏବଂ ତାଙ୍କର ଟିମ୍ ପାଖାପାଖି 40 ଜଣିଆ ଗୋଟେ ଟିମ୍ ଥିଲା। ସେ ଟିମ୍ର କର୍ଡନ କରିଥିଲେ ସେ ଘରକୁ, କାହିଁକିନା ସେ ଗାଁଟା ଟିକେ ରିସ୍କି ରହେ, କାହିଁକିନା ଆଉଟସାଇଡ଼ର କୌଣସି ପୋଲିସ ପର୍ସନକୁ ପଶିବା ପାଇଁ ଟିକେ ଡିଫିକଲ୍ଟ ହୁଏ। ତ ଆମେ ଲୁଚିକି ରାତି 2ଟା 12ଟାରୁ ଲାଗିଲୁ, ରାତି 2:30ରେ ଆମେ ଘର ଭିତରକୁ ଆମେ ପଶିଥିଲୁ, କାହିଁକିନା ଘର କବାଟ ବାଡ଼େଇଲେ ପ୍ରୋବ୍ଲେମ୍ ହେବ। ଆମେ ପଶିଥିଲୁ ପରେ ମାନେ ଲ୍ୟାଡର ଲଗେଇଥିଲୁ, ତାଙ୍କର କମାଣ୍ଡୋସ୍ ମାନେ ଥିଲେ, ତାଙ୍କର ହେଲ୍ପରେ ଆମେ ଘର ଭିତରକୁ କାନ୍ଥ ଆଉ ଇଏ ଚଢ଼ିକି, ଘର ଲ୍ୟାଡର ଲଗେଇକି ସିଡ଼ି ଉପରେ ଦେଇ ଘର ଭିତରକୁ ପଶିଥିଲୁ। ଯେହେତୁ ମୁଁ ଝିଅ ପିଲା ଥିଲି, ମୋତେ ଫାଷ୍ଟ ପଶିବାକୁ ପଡ଼ିଥିଲା, ତାପରେ ଟିମ୍ ପଶିଥିଲା। ତାପରେ ଆମେ ମୋବାଇଲ ଗୁଡ଼ାକ, ଯେହେତୁ ଆମର ଯେଉଁ ମୋବାଇଲକୁ ଟାର୍ଗେଟ୍ ଥିଲା, ମୋବାଇଲ ଲିଙ୍କ ଥିଲା, ଆକାଉଣ୍ଟ ଲିଙ୍କ ଥିଲା, ମୋବାଇଲ ଟାର୍ଗେଟ୍ କରି ସାରିଲା ପରେ ଆମେ ସମସ୍ତଙ୍କ ଘର ଲୋକଙ୍କୁ ଉଠେଇଥିଲୁ।